ବ୍ୟଗ୍ରତା। କଣ ତମେ କରୁଛ?
ବ୍ୟଗ୍ରତା। ପଢ଼ ପଢ଼।
ବ୍ୟଗ୍ରତା କୁଆଡ଼େ ଗଲା? ବୁଝିପାରି ଉତ୍ତର ଦେଲେ, ଯାଅ ସେଇ ଗୋପାଳ।
ଗୋପାଳ?
ଗୋରୁ।
ଗୋରୁ ପଲ ଲେଖା ହେଇଛି, କହୁଛି ଗୋପାଳ।
ପଲ ନିକଟରେ ଗୋପାଳକୁ ଆମ୍ଭ ଆମ୍ଭ କଥା କହି, ଆମ୍ଭ ହିଁ ଲେଖା ହେଇଛି।
ଆମ୍ଭ।
କହି କିଛି ଦୁଗ୍ଧ
ଦୁଗ୍ଧର, ଦୁଗ୍ଧର।
ଦୁଗ୍ଧର ବ୍ୟବସ୍ଥା କର।
କ'ଣ ବ୍ୟବସ୍ଥା?
ବ୍ୟବସ୍ଥା।
ହଁ।
ନୀଳକଣ୍ଠ ଅଙ୍ଗ
କ'ଣ? ଅଙ୍ଗସ୍ୟ।
ନା ନା ନା।
ଆଚ୍ଛା, ଆଜ୍ଞା ଦିନ ଲେଖା ହେଇଛି।
ଆଜ୍ଞା ଦିନ।
ଅଙ୍ଗ ଆଜ୍ଞା ଦିନକୁ ପଡ଼ିଲାଣି ଅଙ୍ଗସ୍ୟନ। ଆଜ୍ଞା ଦିନ ଭଳି ଆଜ୍ଞା ଦିନ।
ସେବକୀଟ।
ସେବକୀଟ?
ନା ନା ନା।
ଆରେ ସେବକଟିଏ, ସେବକଟ ନା ମାନେ ସେବିକା।
ସେବ
ସେବକଟିଏ।
ସେବକଟିଏ ପରି ଆଦେଶ ପାଳନ କଲେ।
ପଢ଼ ପଢ଼, ଓଡ଼ିଆରେ ଟିକେ ତାର ଭାରି ଇଏ ଅଛି ପରା।
ଗୋପାଳ।
ଗୋପାଳକୁ।
ଗୋପାଳକୁ ଦୁଗ୍ଧ ପାଇଁ ନିବେଦନ କରନ୍ତି।
କରନ୍ତେ।
କରନ୍ତେ। ଗୋପାଳ ତା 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 ତା
ତାପଲ୍ୟ।
କଣ ଲେଖା ହେଇଛି?
ତାତ୍ସଲ୍ୟ।
ତାତ୍ସଲ୍ୟ କରି ଉତ୍ତର ଦେଲା, ବାବାଙ୍କ ପାଇଁ ଏ ବନ୍ଧ୍ୟା ଗାଈଟା ନିଅ।
ଏ ବନ୍ଧିଆ ନୁହଁ, ସେ ବନ୍ଧିଆ।
ସେ ବନ୍ଧ୍ୟା ଗାଈଟା ନିଅ।
ହଁ।
ଏଟା ଏ ଯା ସେ ଯେ।
କେମିତି ଏ ଯା ସେ ସେୟା? ସେ ବନ୍ଧିଆ।
ଏ ଗାଈଟା ନିଅ, ସେ ଗାଈଟା ନିଅ।
ଏଟା ହେଲା ପାଖରେ, ସେଟା ହେଲା ଦୂରରେ। ତୁ କଥା କହୁ, ସେ ଦୂରରେ ଅଛି ଗାଈ ଗୁଡ଼ାକ। ପଢ଼ ପଢ଼ ପଢ଼, ବେଶୀ କଥା କହୁଛୁ।
ସେ ବନ୍ଧ୍ୟା ଗାଈଟା ନିଅ। ସେ ତାଙ୍କ ଇଚ୍ଛାରେ ଦୋହନ କରି କ୍ଷୀର ପାନ କରିବେ। ନୀଳକଣ୍ଠ ଲଜ୍ଜିତ ହେଲେ।
ଯାଇ ହଉ, ଲଜ୍ଜିତଟା ଭଲ ପଢ଼ି ପାଇଲୁ।
ପାଖ ପଡ଼ିଶା ଗାଁର ଚିହ୍ନା ଗୋପାଳ ହେଇଥିଲେ କ'ଣ ନା କ'ଣ କରିଥାନ୍ତେ ବା କହିଥାନ୍ତେ।
କହିଥାନ୍ତେ। କହିଥାନ୍ତେ ବା କରିଥାନ୍ତେ।
କରିଥାନ୍ତେ। ଏଇ ତ ଅଜଣା